ପାସ୍ତା ତିଆରି କରିବା। ପାସ୍ତା ତିଆରି କରିବା ପାଇଁ ଏସବୁ ଜିନିଷ ଦରକାର। ମୁଁ ଏଇଠି 1 କପ୍ ମାକ୍ରୋନି ପାସ୍ତା ନେଇଛି। ଆପଣ ଯେକୌଣସି ସେପ୍ର ୟୁଜ୍ କରିପାରିବେ। ହାଫ୍ କପ୍ କଟା ପିଆଜ, 1 କପ୍ କଟା ଟମାଟୋ। ଯେତିକି ପିଆଜ ୟୁଜ୍ କରୁଥିବେ, ତା'ର ଡବଲ୍ କ୍ୱାଣ୍ଟିଟିରେ ଟମାଟୋକୁ ୟୁଜ୍ କରିବେ। 1 ଚାମଚ କଟା ରସୁଣ, ଅଧା ଚାମଚ କଟା ଅଦା, ରସୁଣର ଅଧା ଅଦାକୁ ୟୁଜ୍ କରିବେ। ତିନି ଚାରିଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ ଆକାରରେ କାଟିକି ରଖିଛି। 1/4 କପ୍ କଟା ଗାଜର, ଗାଜରକୁ ପୁରା ଛୋଟ ଛୋଟ ଆକାରରେ କାଟିକି ରଖିଛି। ଆପଣ ଯେକୌଣସି ପରିବା, ଯେମିତିକି ଫୁଲକୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ବିନ୍ସ ଏସବୁକୁ ବି ୟୁଜ୍ କରିପାରିବେ। 1 ଛୋଟ ଚାମଚ ସୋରିଷ, 1 ଛୋଟ ଚାମଚ ଜିରା, 2-3 ଚାମଚ ଟମାଟୋ ସସ୍, 1/3 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ। ୟା ଜାଗାରେ ଆପଣ ପାସ୍ତା ମସଲାକୁ ବି ୟୁଜ୍ କରିପାରିବେ। 1/3 ଚାମଚ ଗୋଲମରିଚ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ପାସ୍ତାକୁ ସିଝେଇ ନେବା। ତ ଗ୍ୟାସ୍ ଅନ୍ କରିକି ହାଇ ଫ୍ଲେମ୍ରେ 3ରୁ 4 କପ୍ ପାଣି ଗୋଟେ କଡ଼େଇରେ ଗରମ ହେବା ପାଇଁ ରଖିଦେଇଛି। ପାଣି ଏଇଠି ଗରମ ହେଇଗଲାଣି। ଏବେ ଏଥିରେ 1 ଚାମଚ ତେଲ ଦେଇଦେବା, ତା ସହିତ ହାଫ୍ ଚାମଚ ଲୁଣ ଦେଇଦେବା, ଗୋଳେଇ ନେବା। ପାଣି ପୁରା ଭଲ ଭାବରେ ଫୁଟିଗଲା ପରେ ଏଥିରେ ପାସ୍ତାକୁ ଦେଇଦେବା। ଆଉ ପାସ୍ତା ଦେଲା ପରେ ୟାକୁ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ। ବାସ୍, ୟାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବେ। ଦେଖିବେ, ପାସ୍ତା ଯେତେବେଳେ ଟ୍ରାନ୍ସପାରେଣ୍ଟ ଦେଖାଗଲାଣି, ଜାଣିବେ ଯେ ଏଇଟା ସିଝିଗଲା ବୋଲି। ତ ୟାକୁ ଏମିତି ମଝିରେ ମଝିରେ ଚଲେଇକି ଚେକ୍ କରି ନେଉଥିବେ। ସିଝିବା ପାଇଁ 8ରୁ 10 ମିନିଟ୍ ଟାଇମ୍ ଲାଗିଯାଇଥାଏ। ଟୋଟାଲି ଏଇଠି 10 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିନେବା ଯେ ପାସ୍ତା ସିଝିଲାଣି କି ନାହିଁ। ତ ଛୁରୀ ନେଇକି ପାସ୍ତାକୁ ଏମିତି କାଟିବେ। ଦେଖିବେ, ପାସ୍ତା ଯଦି ସହଜରେ କାଟି ହେଇଯାଉଛି, ତାହେଲେ ଜାଣିବେ ପାସ୍ତା ପୁରା ଭଲ ଭାବରେ ସିଝି ଯାଇଛି। ବାସ୍, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ପାଣିରୁ ପୁରା ଭଲ ଭାବରେ ଛାଣି ନେବା। ଛାଣି ସାରିଲା ପରେ ଏଥିରେ 2-3 ଥର ନର୍ମାଲ ପାଣିକୁ ଦେଇଦେବା। ତ ୟାକୁ ଏମିତି ଟିକେ ଝାଙ୍କିଦେବେ, ତା ଦ୍ୱାରା ପାସ୍ତାରେ ଯେମିତି କିଛି ପାଣି ନ ରୁହେ। ବାସ୍, ଏଇଟା ଏଠି ହେଇଗଲା। ୟାକୁ ଏଇଠି ସାଇଡ଼୍ କରି ରଖିଦେବା ଆଉ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ପୁଣି ଥରେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଗରମ ହେଇଗଲା ପରେ ଏଥିରେ 3ରୁ 4 ଚାମଚ ତେଲ ଦେଇଦେବା। ହାଇ ଫ୍ଲେମ୍ରେ ରଖିକି ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଜିରା ଆଉ ସୋରିଷକୁ ଦେବା, ଫୁଟିବା ପାଇଁ ଦେବା। ଜିରା ସୋରିଷ ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପିଆଜ ଏଠି ଭାଜି ହେଇକି ନରମ ହେଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଗାଜରକୁ ଦେଇଦେବା। ଗାଜରକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗାଜର ଟିକେ ଭାଜି ହେଇଗଲା ପରେ ଫ୍ଲେମ୍କୁ ଲୋ କରିନେବା। ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଦେଇଦେବା, ମିକ୍ସ କରିନେବା। ଲୋ ଫ୍ଲେମ୍ରେ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ଗୁଣ୍ଡ ମସଲାକୁ ଭାଜି ନେବା। ଗୁଣ୍ଡ ମସଲା ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋକୁ ଗୁଣ୍ଡ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଜଲ୍ଦି ସିଝିବା ପାଇଁ ଏଥିରେ ଲୁଣ ଦେଇଦେବା। ତ ଏଠି ମୁଁ ସ୍ୱାଦ ଅନୁସାରେ ଏକାଥରେ ଲୁଣ ଦେଇଦେଉଛି। ମିକ୍ସ କରିନେବା, କଭର କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ କଭର କାଢ଼ିବା। ଟମାଟୋକୁ ଏମିତି ମାସ୍ କରି କରି ଚଲେଇ ନେବେ। ଟମାଟୋ ବି ଏଠି ସିଝି ଆସିଲାଣି। ଏବେ ଏଥିରେ ଚାଟ୍ ମସଲା ଆଉ ଗରମ ମସଲା ଗୁଣ୍ଡକୁ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। 2-3 ଚାମଚ ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିକି 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି ଚଲେଇ ନେବା। ଏବେ ଏଥିରେ ଟମାଟୋ ସସ୍କୁ ଦେଇଦେବା, ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି ଚଲେଇ ନେବା। ଏବେ ଏଥିରେ ସିଝେଇକି ରଖିଥିବା ମାକ୍ରୋନି ପାସ୍ତାକୁ ଦେଇଦେବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ସବୁ ଜିନିଷକୁ ପୁରା ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷକୁ ପୁରା ଭଲ ଭାବରେ ମିକ୍ସ କରିସାରିଲା ପରେ ହାଇ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି ଚଲେଇ ନେବା। ତ ବାସ୍, ଏଇଠି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଗୋଟେ ଜାଗାକୁ ସର୍ଭ କରିନେବା। ଲାଷ୍ଟରେ କିଛି କଟା ଧନିଆ ପତ୍ରକୁ ଦେଇକି ଗାର୍ନିସ୍ କରିନେବା। ଦେଖିଲେ ତ, କେତେ ସହଜରେ ଇଣ୍ଡିଆନ୍ ଷ୍ଟାଇଲ୍ ମାକାରୋନି ପାସ୍ତା ଏଇଠି ତିଆରି ହେଇକି ରେଡ଼ି ହେଇଗଲା। ଦେଖିବାକୁ ଯେମିତି ଟେମ୍ପଟିଂ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଡେଲିସିୟସ୍ ଲାଗିଥାଏ। ତ ଏହାକୁ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।